ଦାଦା ଯଦି ରହିବେ, ମୁଁ ଛାଡ଼ିବିନି ରେ। ମୁଁ ମାରିବ 60 ବର୍ଷରେ, କାହିଁକି ନା ଏ କାଳି ଯାହା କରେ ତା କରେ। ଲାଲ ରାହୁଲ କେଲା ସବୁଠି ଚାଲିବ ମୋରି ପାଲା।
ନାଇଁ ବେଟା, ସେଇ ଶଳା କାଳିପୁର ମୋ ସହିତ ଚ୍ୟାଲେଞ୍ଜ କରିବ ଥିଲେ, ମୋ ସହିତ ଯିଏ ଚ୍ୟାଲେଞ୍ଜ କରେ,
ଏମିତିକା ଦୁର୍ଘଟଣା ଘଟେ।
ନନ୍ଦିନୀ ଅଛି।
ଏ ନନ୍ଦିନୀ, ଏଠି ଯାଇ କଣ କରୁଛୁ? ଆରେ ଘରକୁ ଯା, ଟିକେ ରିଲାକ୍ସ କରିବୁ।
ହଁ ଭାଇ, ମୁଁ ଭିତରକୁ ଯାଉଛି, ମୁଁ ଟିକେ ବିଶ୍ରାମ ନେଉଛି।
ମାନେ ସେଇ ଶଳା ଆକାଶ ଆମର ପ୍ରଥମ ଟାର୍ଗେଟ। ମୁଁ କହୁଥିଲି ନା, ଶାମୁକା ଯଦି ମୋର ହେଲେ ମୁଁ କାହାରି ହେବାକୁ ଦେବିନି, କାହିଁକି ନା ମୋ ସହିତ ଚ୍ୟାଲେଞ୍ଜ କଲେ ଏମିତିକା ଦୁର୍ଘଟଣା ଘଟେ।
ଇଏ ଆକାଶ ଜେଲ ଗଲା ବୋଲି ଏତେ ଖୁସି ହଲି କଣ ହେଇକି? ସେ ଯଦି ବେଲରେ ବାହାର ଗଲା, ପ୍ରଥମେ ତମକୁ ମାରିବ। ଗ୍ୟାରେଣ୍ଟି। ଆଉ ଯୋଉଦିନ ତମକୁ ମାରିବା ଖବରଟା ମୁଁ ଶୁଣିବି ନା, ମୁଁ ଆଉ ଏ ଗାଁରେ ରହିବି ନାହିଁ। ଡାଇରେକ୍ଟ ପଳାଇବି ଡାବୁଗାଁ। ଡାବୁଗାଁ ଯାଇ କୋଉ ହୋଟେଲରେ ଯାଇ ପ୍ଲେଟ ମାଜିବି, ପ୍ଲେଟ ମାଜିବି।
ଆଇରେ ଗୁଟୁକା ଏମିତି ଏଇ କାଳି କେବେ ଭୁଲ ଦେବନି ବେ, କାହିଁକି ନା ସେ ଇନ୍ସପେକ୍ଟର ଗୋଟେ ଲାଞ୍ଚୁଆଟା ବେ। ସେଇ ଇନ୍ସପେକ୍ଟରକୁ ଲକ୍ଷେ ଟଙ୍କା ଦେଲେ ସେଇ ଆକାଶ ସେଇ ଜେଲରେ ସବୁଦିନ ରହିଯିବ। ସେଇ ବ୍ୟବସ୍ଥା ମୁଁ କରିବି ବେ, କାହିଁକି ନା ଏଇ କାମଟା ମୋ ଚଢ଼େଇବାକୁ।